କାବୁଲରେ ପଶିଲା ତାଲିବାନ। ଏୟାରପୋର୍ଟରେ ଗୁଳିମାଡ଼ ହୋଇଥିବା ସୂଚନା। ହାତ ଟେକିଦେଲେ ଆଫଗାନ ସରକାର। ଦେଶ ଛାଡ଼ିଲେ ରାଷ୍ଟ୍ରପତି ଅଶରଫ ଘନି। ତାଜିକିସ୍ତାନ ପଳାଇଲେ। 2 ଦଶନ୍ଧି ଧରି ଆମେରିକାର ଟ୍ରେନିଂ ପରେ ମଧ୍ୟ ଆତଙ୍କୀଙ୍କୁ ସାମ୍ନା କରିପାରିଲା ନାହିଁ ସେନା। ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ମହିଳାଙ୍କ ପାଇଁ 10 ଲକ୍ଷ ଚିକିତ୍ସା ସୁବିଧା। ସ୍ମାର୍ଟ କାର୍ଡ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଅନେକ ସସ୍ପେନ୍ସ ଏବଂ ପ୍ରଶ୍ନବାଚୀ ଭିତରେ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ତଦନ୍ତକୁ ବଢ଼ାଇଛି କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କୁ ଜେରା ପାଇଁ ଖୁବ୍ ଶୀଘ୍ର କପ୍ତିପଦା ଯିବ ଟିମ୍। ଡିଏଫ୍ଓ ଏବଂ ରୁଷିଆଙ୍କୁ ଜେରା ପାଇଁ ଚାଲିଛି ପ୍ଲାନ୍। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ହିଞ୍ଜିଳିର ବିଭିନ୍ନ ସ୍କୁଲ ପରିଦର୍ଶନ, ସ୍ମାର୍ଟ କ୍ଲାସରୁମ୍ ଏବଂ ଅନ୍ୟ ନିର୍ମାଣ କାମର ସମୀକ୍ଷା। 21ରୁ 28 ମଧ୍ୟରେ ଗସ୍ତରେ ଆସିବେ ପ୍ରାୟ 100 ବିଧାୟକ। ଏବଂ KIIT Rugby India Centre for Fitness ଉଦ୍ଘାଟିତ। ଉଦ୍ଘାଟନ କଲେ ପୂର୍ବତନ ରଗ୍ବି ଖେଳାଳି ରାହୁଲ ବୋଷ। ବିଶ୍ୱସ୍ତରୀୟ ଜିମ୍ ଇକ୍ୱିପମେଣ୍ଟସ୍ ଉପଲବ୍ଧ।